ଏ ଦେବିକା ରାଣୀ ତା ଝିଅକୁ ଏମିତି ଗୋଟେ ଯୋଦ୍ଧା କରି ତିଆରି କରିଛି, ଯିଏ ନିଜର ସୁରକ୍ଷା କରିବା ସାଙ୍ଗେ ସାଙ୍ଗେ ନିଜ ପରିବାରର ଆଉ ନିଜ ମମତାର ସୁରକ୍ଷା କରିବା ଶିଖିଛି।
ମା, ତମ ଶିକ୍ଷା ମୋତେ ସାହସୀ କି ଶକ୍ତିଶାଳୀ କରିନି। ମୁଁ ଏଇଥିପାଇଁ ଶକ୍ତିଶାଳୀ ଯେ ମୁଁ ଗୋଟେ ଶକ୍ତିଶାଳୀ ମା ପେଟରୁ ଜନ୍ମ ହେଇଛି।
ବାପରେ, କବିତା ଅପାଙ୍କର ସେ କି ଭୟଙ୍କର ରୂପ! ସିଏ ଏକୁଟିଆ ଆଉ ତାଙ୍କ ଏଗେନ୍ଷ୍ଟରେ ଚାରି ଚାରିଟା ହଟ୍ଟା କଟ୍ଟା ଗୁଣ୍ଡା। ଆମକୁ ଯେତେବେଳେ ସେମାନେ ଉଠେଇ ନେଇ ଗାଡ଼ିରେ ବସେଇଲେ, ମୁଁ ତ ଭାବିଲି ଆଜି ଆମେ ଗଲୁ। ମେନ୍ ଗୁଣ୍ଡା ଗାଡ଼ି ଷ୍ଟାର୍ଟ କରିବାକୁ ବି ବସିଥିଲା, କିନ୍ତୁ ଠିକ୍ ସେତିକି ବେଳେ ଷ୍ଟୋରିରେ ଟ୍ୱିଷ୍ଟ ଆସିଗଲା। କ'ଣ ନା ଗାଡ଼ିର ଚାବି ଗାୟବ। ଆଉ ସେ ଗାଡ଼ିର ଚାବି କାହା ପାଖରେ ଥିଲା ଆପଣ ଜାଣିଛନ୍ତି? ସେଇଟା କବିତା ଅପାଙ୍କ ହାତରେ ଥିଲା। ଆଉ ସେଇଠି ଷ୍ଟାର୍ଟ ହୁଏ reintroduction of great rowdy Kabita Mangaraj.
Wow, excellent. ଯାହାହେଲେ ବି ସ୍ତ୍ରୀ କାର।
ଆହା, ଜୁଆଇଁ ପୁଅ, ଥାଉ ଥାଉ, ସେତିକି ବାବା ନିଅ ହେଲା। ମୋ ଝିଅ କିନ୍ତୁ ତମ ସ୍ତ୍ରୀ ହେଇକି ଜନ୍ମ ହେଇନଥିଲା। ପ୍ରଥମେ ମୋ ଝିଅ, ତାର ବହୁତ ପରେ ଯାଇ ତମ ସ୍ତ୍ରୀ। ହଁ, କିନ୍ତୁ ଆଜି ମୋ ଝିଅ ପ୍ରମାଣ କରି ଦେଖେଇଦେଲା ଯେ ଦରକାର ପଡ଼ିଲେ ସିଏ ପରିବାର ପାଇଁ କିଛି ବି କରିପାରେ, ମରି ବି ପାରେ, କାହାକୁ ମାରି ବି ପାରେ।
କିନ୍ତୁ କବିତା, ଏ ପରିସ୍ଥିତିରେ ତୁମକୁ କେୟାରଫୁଲ୍ ରହିବା ଦରକାର। ତୁମକୁ ଆମ ଛୁଆ କଥା ବି ଚିନ୍ତା କରିବା ଦରକାର। ତୁମେ ପ୍ରତ୍ୟେକଟି ମୋମେଣ୍ଟରେ କେୟାରଫୁଲ୍ ରହିବା ଦରକାର।
ସେଦିନ ରାଣୀ ଲକ୍ଷ୍ମୀବାଇ ନିଜ ପିଠିରେ ଛୁଆକୁ ବାନ୍ଧି ଯୁଦ୍ଧ କରିଥିଲେ ଶତ୍ରୁମାନଙ୍କ ସହିତ, ଆଉ ଆଜି ତୁ।
ଦେବିକା, କବିତା ହେଉଛି ଆମର ଆଉ ଜଣେ ଲକ୍ଷ୍ମୀବାଇ।
ହଁ, ତୁ ଠିକ କହିଛୁ ବେଦିକା। ଏ ଦେବିକା ରାଣୀ ତା ଝିଅକୁ ଏମିତି ଗୋଟେ ଯୋଦ୍ଧା କରି ତିଆରି କରିଛି, ଯିଏ ନିଜର ସୁରକ୍ଷା କରିବା ସାଙ୍ଗେ ସାଙ୍ଗେ ନିଜ ପରିବାରର ଆଉ ନିଜ ମମତାର ସୁରକ୍ଷା କରିବା ଶିଖିଛି।
ମା, ତମ ଶିକ୍ଷା ମୋତେ ସାହସୀ କି ଶକ୍ତିଶାଳୀ କରିନି। ମୁଁ ଏଇଥିପାଇଁ ଶକ୍ତିଶାଳୀ ଯେ ମୁଁ ଗୋଟେ ଶକ୍ତିଶାଳୀ ମା ପେଟରୁ ଜନ୍ମ ହେଇଛି।